ପାନପୋଷ ସ୍ପୋର୍ଟସ୍ ହଷ୍ଟେଲ ଗୋଟେ ମୁଁ କହିବି କି ଯେମିତି ଗୋଟେ ଗଛର ଚେର ଯେମିତି ଷ୍ଟାର୍ଟ ହୁଏ ନା, କି କହନ୍ତି କି ଚେର ଯେତେ ଷ୍ଟ୍ରଙ୍ଗ ଥିବ ସେତିକି ଗଛ ଭଲ। ସେ ଚେରଟା ମୁଁ ମାନିବି ପାନପୋଷ ହଷ୍ଟେଲ। ଆଉ ସେଠାରେ ଆମର କୋଚ୍ ଥିଲେ ବିଜୟ କୁମାର ଲାକରା। ସେ ଅଲମୋଷ୍ଟ ସମସ୍ତଙ୍କର ଯେଉଁ ବେସିକ୍ ରହୁଛି ଆମର ହକିର, କି ମାନେ ଯେଉଁ ବେସିକ୍ ରହୁଛି, ସେଇଟା ଏତେ ଷ୍ଟ୍ରଙ୍ଗ କରୁଥିଲେ ଯାହାଦ୍ୱାରା ଆମକୁ ଆଗକୁ ଆସିକି ବହୁତ ଇଜି ହେଉଥିଲା ସମସ୍ତଙ୍କର। ମେ ବି ମୁଁ ବହୁତ ପୁରୁଣା ପ୍ଲେୟାରଙ୍କ ତ କହିପାରିବିନି, କିନ୍ତୁ ଅମିତ ଭାଇ ହେଲା, ମୋର ହେଲା, ଆମର ସମସ୍ତଙ୍କର ସେ ବିଜୟ ସାର୍ ହିଁ ଆମର ବେସିକ୍ ପ୍ରିପେୟାର କରିଛନ୍ତି।
ସିଏ ବି ଆପଣଙ୍କ ଗାଁରୁ?
ହଁ, ସେ ବି ଆମ ଗାଁରୁ। ତ ନିଶ୍ଚିତ ଭାବରେ ଗୋଟେ ପାନପୋଷ ଗୋଟେ ଏମିତି ଗୋଟେ ଜାଗା ଯେଉଁଠିକି ଆମେ ଅଲମୋଷ୍ଟ ସମସ୍ତେ, ଆମ ବଏସ୍ ହଉ କି ଗର୍ଲସ ବି ହଉ, ଯେତିକି ବାହାରିଛନ୍ତି ଅଲମୋଷ୍ଟ ପାନପୋଷରୁ ହିଁ ବାହାରିଛନ୍ତି। ସେଇ ଜାଗାଟା ଗୋଟେ କହିପାରିବା କି ହଁ, କି ଯେତେ ହକି ପ୍ଲେୟର ଷ୍ଟାର୍ଟିଂ ହେଇଛି, ମେ ବି ଆମର ସେଠି ବେସିକ୍ ଷ୍ଟ୍ରଙ୍ଗ କରାହେଉଥିଲା କିମ୍ବା ଟ୍ରେନିଂ ହଉ, ଯାହା ବି, ତ ସେ ପାନପୋଷ ହଷ୍ଟେଲର ସେଇ ଷ୍ଟୋରିଟା ରହିଛି କି ମାନେ ଯେଉଁ ଜୁନିୟର ଲେଭେଲରେ ଅଛି ତା ପାଇଁ ବହୁତ ଭଲ ଜାଗା ଗୋଟେ ପାନପୋଷ ସ୍ପୋର୍ଟସ୍ ହଷ୍ଟେଲ କି ସେଇଠୁ ଶିଖିବା ପାଇଁ।
ଆମେ ଯେତେବେଳେ ପାନପୋଷ ହଷ୍ଟେଲ ଯାଆନ୍ତି, ପାନପୋଷ ହଷ୍ଟେଲରେ ଆପଣ ବି ଯେତେବେଳେ ଯାଉଥିବେ ଏବେ ବଡ଼ ହେଲା ପରେ, ମାନେ ନ୍ୟାସନାଲ୍ ଖେଳିଲା ପରେ, ହଷ୍ଟେଲର କାନ୍ଥ ଗୁଡ଼ାକରେ ଯେଉଁ ସବୁ ଚିତ୍ର ହେଇଥାଏ, ସବୁ ହଷ୍ଟେଲର ଗୌରବମାନଙ୍କ ଚିତ୍ର ହେଇଥାଏ, ଯେମିତି ଅମିତ ରୋହିଦାସ, ଆପଣଙ୍କ ଚିତ୍ର ମଧ୍ୟ ମୁଁ ସେଠି ଦେଖିଛି। କେତେ ଖୁସି ଲାଗେ ଯେତେବେଳେ ଆପଣ ସେ ହଷ୍ଟେଲକୁ ଫେରନ୍ତି, ଆପଣଙ୍କ ପୁରୁଣା ହଷ୍ଟେଲ ଯେଉଁଠୁ ଆପଣ ଦିନେ ହକି ଷ୍ଟିକ୍ ଧରି ଭାରତୀୟ ଦଳ ପର୍ଯ୍ୟନ୍ତ ଯେଉଁ ସ୍ୱପ୍ନ ଦେଖିଥିଲେ, ସେ ସ୍ୱପ୍ନ ସାକାର ହେଲା ପରେ ସେଇ ହଷ୍ଟେଲର କାନ୍ଥରେ ଆପଣଙ୍କ ଫଟୋ ଦେଖନ୍ତି, କେତେ ଖୁସି ଲାଗେ?
ନିଶ୍ଚିତ ଭାବରେ ଖୁସି ଲାଗେ କି ଆମେ ସେଇ ହଷ୍ଟେଲରୁ ବାହାରିଛୁ। ଏବେ ବହୁତ ଜୁନିୟର ପିଲାମାନେ ଅଛନ୍ତି, ଆମେ ମେ ବି ଜାଣି ବି ପାରୁନୁ ବହୁତ ପିଲାଙ୍କୁ। ତ ସେମାନେ ଅଛନ୍ତି, ସେମାନେ ମେ ବି ଦେଖୁଥିବେ କି ଇନ୍ସପାୟାର ହେଉଥିବେ ୟା ଯାହା ବି, କି ଆମେ ଗୋଟେ ହିସାବରେ କି ପାନପୋଷ ସ୍ପୋର୍ଟସ୍ ହଷ୍ଟେଲ ଆମକୁ ଭୁଲିନି, ସେଥିପାଇଁ ମେ ବି ସେମାନେ ସେଠି ଫଟୋ ଲଗାଇଛନ୍ତି। ମେ ବି ଛୁଆମାନେ ସେଠି ଦେଖିକି ଇନ୍ସପାୟାର ହେବେ କହିକି। ତ ନିଶ୍ଚିତ ଭାବରେ ଆମେ ଖୁସି, ମାନେ ଖୁସି ଲାଗେ ନିଜ ଯେଉଁ ଆମେ ଯାହା ସେଠି ଛାଡ଼ିକି ଯାଇଛୁ ସେଇଟା ସେମାନେ କ୍ୟାରି ଫରୱାର୍ଡ଼ କରୁଛନ୍ତି, କିମ୍ବା ଆମେ ଯେଉଁ ସ୍ପୋର୍ଟସ୍ ହଷ୍ଟେଲ ରହିଛୁ ସେ ସେମାନେ ଭୁଲି ନାହାନ୍ତି, ମନେ ପକାଉଛନ୍ତି। ତ ସେଇ ଜିନିଷ ସେଠି ଗଲେ ଗୋଟେ ଅଲଗା ଖୁସି ମିଳେ। ସେଠାରେ ଯେଉଁ ମାହୋଲ ଅଛି, କୋଚେସ୍ ଅଛନ୍ତି, ବହୁତ ପୁରୁଣା କୋଚେସ୍ ଅଛନ୍ତି ଏବେ ଯାଏ। ତ ସେଠି ଗଲେ ସେଇଟା ଗୋଟେ ମାହୋଲ ଯେଉଁ ଥାଏ କି ସେ ଛୋଟବେଳେ ଆମେ କେମିତି ଥିଲୁ, ଏବେ ତ ସେଇ ଗ୍ରାଉଣ୍ଡ ସେଇ ଅଛି ନା, ଟର୍ଫ ଚେଞ୍ଜ ହେଇଗଲା, କିନ୍ତୁ ସବୁ ସେଇଠି ଅଛି, ମାନେ ଇଏ ହଷ୍ଟେଲ ହେଲା କିମ୍ବା ଗ୍ରାଉଣ୍ଡ, କ୍ୟାଣ୍ଟିନ୍ ସବୁ କିଛି। ତ ସେଠି ଗଲେ ଗୋଟେ ପୁରୁଣା ଯେଉଁ ଆମେ ଥିଲୁ ସେ ସମୟଟା ମନେ ପଡ଼େ, ଖୁସି ଲାଗେ।